ରାଜେନ୍ଦ୍ର ପାଢ଼ୀ, ମା ଦୁର୍ଗା ମନ୍ଦିରର ମହନପୁର ବାସିନ୍ଦା।
ମାଙ୍କ ଆଗମନ ନେଇ କ'ଣ କହିବେ?
ହଉ, ଓଁ ନମ ଦେବୀ ମହାଦେବୀ ଶିବାୟ ସତତଂ ନମ ନମ ପ୍ରକୃତି ଭଦ୍ରାଇ ନିୟତଂ ପ୍ରତାସ୍ପତା। ଜୟ ମା ଅମ୍ବିକେ। ପାର୍ବଣର ଆଗମନରେ, ପବିତ୍ର ପାର୍ବଣ ଆଗମନରେ ମାଙ୍କର ପୂଜାର୍ଚ୍ଚନା ଅବ୍ୟାହତି। ମାଙ୍କ ପୂଜାର୍ଚ୍ଚନାରେ ଆମର ଏ ଯେଉଁ ମାଙ୍କ ଦୁର୍ଗା ମନ୍ଦିର ମହନପୁରରେ ଅବସ୍ଥିତ, ଏ ଅଞ୍ଚଳର ପ୍ରାୟ 5 ଖଣ୍ଡି ମୌଜା ଗାଁର ଲୋକମାନେ ଏ ଅନୁଷ୍ଠାନରେ ସାମିଲ ହେଇଥାନ୍ତି। ପୂଜାର୍ଚ୍ଚନା ଏଠି ନବଦିନାତ୍ମକ ପୂଜା ଆମର ବହୁ ପୁରାତନରୁ ଚାଲି ଆସୁଛି। ମାଙ୍କର ବହୁ ପୁରାତନର ଅନୁଷ୍ଠାନ ମଧ୍ୟ ଏ ନବଦିନାତ୍ମକ ପୂଜା ମହାଳୟା ଅମାବାସ୍ୟା ପରଦିନ ଠାରୁ, ପ୍ରତିପଦ ଠାରୁ ଆରମ୍ଭ ହୁଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କର ପୂଜା ଅବ୍ୟାହତି ରହିଛି। ଉତ୍କଳୀୟ ପଞ୍ଜିକା ଅନୁସାରେ ଆଜି ଆମର ମାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେବ ସପ୍ତମୀ ତିଥି ସମୟରେ ଏବଂ ଆସନ୍ତାକାଲି ମହାଷ୍ଟମୀ ପୂଜା ହେବ ଏବଂ ତା ପରଦିନ ମହାନବମୀ ବିହିତ ପୂଜା। ଏବଂ ଆମର ବହୁ ପୁରାତନ ପୋଥି ଅନୁସାରେ, ବିଧାନ ଅନୁସାରେ ମହାନବମୀ ଦିନ ପୂଜା ହୋମ ସମାପ୍ତି ପରେ କୁଷ୍ମାଣ୍ଡ ବଳିଦାନ ବିଧାନ ମଧ୍ୟ ରହିଛି। ତାପରେ ନବମୀ ପୂର୍ଣ୍ଣାହୁତି, ପୂଜାର ହୋମର ପୂର୍ଣ୍ଣାହୁତି କରାଯିବ। ଏହି ବିଧିରେ ମାଙ୍କର ପୂଜା ବହୁ ପୁରାତନରୁ ଏ ମନ୍ଦିରରେ ଚାଲି ଆସୁଛି। ଆଉ ଆମର ଯେଉଁ ବିଗ୍ରହ ମଧ୍ୟ ମାଙ୍କର ଅଛନ୍ତି, ପ୍ରତିଦିନ ଏଠି ମଧ୍ୟ ପୂଜା ନୀତିକାନ୍ତି ଚାଲି ଆସୁଛି ବହୁ ପୁରାତନ କାଳରୁ। ଏଠି ଆମର ମୁଖ୍ୟ ଯିଏ ଅଛନ୍ତି, ଅନୁଷ୍ଠାନର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଆମର ଉଧାଗଡ଼ର ସାମନ୍ତ ଶ୍ରୀଯୁକ୍ତ ଅଞ୍ଜନ କୁମାର।
ଆମକୁ
ମୁଁ ଶ୍ରୀ ଅଞ୍ଜନ କୁମାର ଠିଆସନ ମହାପାତ୍ର, ନୌଧାଗଡ଼ ସାମନ୍ତ, ଭାରତୀୟ ସେନାରେ ଦୀର୍ଘ ସମୟ ସେବା କରି ରିଟାୟାର୍ଡ଼ ହୋଇଅଛି ଏବଂ ମୋ ବାପାଙ୍କ ପରେ ଜୟଦୁର୍ଗା ଠାକୁରାଣୀଙ୍କ ମାର୍ଫତ ରୂପରେ ଏ ଦାୟିତ୍ୱ ସମ୍ପନ୍ନ କରୁଛି।
କହିବେ କି ଟିକେ, ଆପଣଙ୍କର ଏଇ ଯେଉଁ ନବଦିନାତ୍ମକ ଦୁର୍ଗା ପୂଜା ଏଠି ହେଉଛି, ଏ କେତେ ବର୍ଷ ହେଲାଣି?
ନବଦିନାତ୍ମକ ପୂଜା ବହୁତ ପୁରାତନ ଆମ ନୌଧାଗଡ଼ର ଏବଂ ଆମେ ସୂର୍ଯ୍ୟବଂଶୀ। ରାଜା ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ 9 ଦିନ ଦୁର୍ଗା ପୂଜା କରିଥିଲେ। ତେଣୁକରି ଆମ୍ଭେମାନେ ନବଦିନାତ୍ମକ ପୂଜା କରୁଛୁ ଆମ ଭାଇମାନଙ୍କର ମଙ୍ଗଳ କଲ୍ୟାଣ, ଜଗତର କଲ୍ୟାଣ।
ସେ ଆପଣ ଏଇ ଯେଉଁ ଆପଣଙ୍କର ଜନସାଧାରଣ ବା ଯେଉଁ ସଭ୍ୟମାନେ ଅଛନ୍ତି, ଯେଉଁମାନଙ୍କୁ ନେଇ ଏ ଯେଉଁ ଅନୁଷ୍ଠାନ ଗଢ଼ା ହେଇଛି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ସେମାନଙ୍କ ଜିନ୍ଦଗି ମଙ୍ଗଳମୟ ହେଉ, ସେମାନେ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ମା ଦୁର୍ଗା ଠାକୁରାଣୀ ତାଙ୍କର ସର୍ବମଙ୍ଗଳ କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।